ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବରେ ବାହୁଡ଼ା ଯାତ୍ରା ପାଳନ ହୋଇଛି। ମୁମ୍ବାଇର ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ମନ୍ଦିର ପ୍ରାଙ୍ଗଣରେ ହିଁ ଗୁଣ୍ଡିଚା ମନ୍ଦିର କରି ଦୀର୍ଘ 10 ଦିନ ଧରି ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ଅତି କମ୍ରେ ଲୋକଙ୍କର ସାମାଜିକ ଦୂରତା ରକ୍ଷା କରି ପୂଜା ବିଧି ସମ୍ପୂର୍ଣ୍ଣ କରାଯାଇଥିଲା। ମହାରାଷ୍ଟ୍ରରେ କରୋନା ପରିସ୍ଥିତିକୁ ଆଖି ଆଗରେ ରଖି କୌଣସି ଭକ୍ତ ମନ୍ଦିରକୁ ଆସିବାକୁ ଅନୁମତି ଦିଆଯାଇନଥିଲା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଗନ୍ନାଥ ମନ୍ଦିରରେ ଆମେ ସ୍ଥାନ ମାନେ ଜଗନ୍ନାଥ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଆମେ ପ୍ରତିଦିନ ଆସିକିରି ଠାକୁରଙ୍କ ପାଖରେ ପ୍ରସାଦ ଦେଉଥିଲୁ ଏବଂ ମୁଣ୍ଡିଆ ମାରୁଥିଲୁ। ଆଉ କିନ୍ତୁ ଏ ବର୍ଷର କରୋନାର ଅସୁବିଧା ପାଇଁ କିନ୍ତୁ ଟିକେ ଭୟ ଲାଗୁଥିଲା ଏବଂ ଯେଉଁ ଆଡ଼ମ୍ବରରେ କରାଯାଏ ସେ ଆଡ଼ମ୍ବରରେ ହେଇପାରିଲାନି ରଥଯାତ୍ରା।
ନର୍ମାଲି ଆମର ରଥଯାତ୍ରା ବହୁତ ଧୁମଧାମ ହୁଏ ସବୁ ବର୍ଷ, ବଟ୍ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଯେଉଁ 10 ଦିନ ଏବେ ଯେଉଁ ରଥଯାତ୍ରା ହେଇଛି, ଷ୍ଟାର୍ଟିଂରୁ ନେଇକି ଏଇ ପର୍ଯ୍ୟନ୍ତ, ବାହୁଡ଼ା ପର୍ଯ୍ୟନ୍ତ ଆମେ ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍ ଫଲୋ କରାହେଇକିରି ସବୁ ନୀତି କାଞ୍ଚି କରାହେଇଛି।